ଦେଖନ୍ତୁ, ଏବେ କୋଭିଡ଼ର ଗୋଟେ JN.1 variety, ଗୋଟେ କୋଭିଡ଼ର ଗୋଟେ ସବ୍ ଭେରାଇଟି ଗୋଟେ ଏଇଟା ଓମିକ୍ରନ୍ର ସେଟା ବାହାରିଛି। ତାକୁ ଏବେ କେରଳରେ ଏବଂ ମୈସୁରରେ, ବାଙ୍ଗାଲୋରରେ ଏ ଦୁଇଟା ଜାଗାରେ ଦେଖାଯାଇଛି। ଏବେ ତ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଯାଇନି, କିନ୍ତୁ ଆପଣ ଜାଣିଛନ୍ତି କୋଭିଡ଼ ଏମିତି ବି ବ୍ୟାପେ ଧୀରେ ଧୀରେ 1ରୁ 100, 1000, ଲକ୍ଷେ ପର୍ଯ୍ୟନ୍ତ ବି ଏମିତି ହୁଏ। ତେଣୁ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଏ ଦିଗରେ କେନ୍ଦ୍ର ସରକାର ତଥା ସ୍ୱାସ୍ଥ୍ୟ ବିଭାଗ ଆମର ଓଡ଼ିଶା, ଏ ଦୁଇଟା ତରଫରୁ ଆମକୁ ବି ଆଡ଼ଭାଇଜରୀ ଆସିଗଲାଣି। ଆମକୁ ସେସବୁ ଗାଇଡ଼ଲାଇନ୍ ଏବେ ମାନିବାକୁ ପଡ଼ିବ, ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଯେହେତୁ ଆମେ ହେଳା କରିଛେ, ସବୁ ବିଭାଗର ପ୍ରସ୍ତୁତି ଟିକେ ଆମେ ପଛରେ ଅଛେ, ପୁଣି ତାକୁ ସଜାଡ଼ିବାକୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚରକୁ ସବୁ କୋଭିଡ଼ ଟେଷ୍ଟିଂ କରିବାକୁ ପଡ଼ିବ। ତାପରେ ଗଲେ ଆପଣଙ୍କର ମାସ୍କ ପିନ୍ଧିବାକୁ ପଡ଼ିବ। ତେଣୁ ପ୍ରଥମ ଦଫାରେ ଏବେ ଯେଉଁମାନଙ୍କ କୋମର୍ବିଡ଼ିଟି କଣ୍ଡିସନ୍ ଅଛନ୍ତି ଏବଭ୍ 60, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଗଲାଣି। ଆଉ ଧୀରେ ଧୀରେ ସରକାରଙ୍କ ତରଫରୁ ସବୁ ଟେଷ୍ଟିଂ ପାଇଁ ବି ମଧ୍ୟ ପ୍ରସ୍ତୁତ ହେବ। ଏବେ ଡିସେମ୍ବର 25 ଅଛି, ବଡ଼ଦିନ ଅଛି, ତାପରେ ଜାନୁଆରୀ ନୂଆ ବର୍ଷ ପାଳନ ବି ଅଛି। ଏସବୁକୁ ନେଇକିନା ଯେହେତୁ ପବ୍ଲିକ୍ ଗାଦରିଂ ବି ହେବ, ଏଥିରେ ବି କିଛି ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ prevention is better than cure. କୋଭିଡ଼କୁ ପ୍ରତିହତ କରିବା ପାଇଁ ହେଲେ ଏବେଠୁ ମାସ୍କ ପିନ୍ଧିବା, ସୋସିଆଲ ଗାଦରିଂକୁ ବେଶୀ ନଯିବା, ୟା ଉପରେ ବେଶୀ ଧ୍ୟାନ ଦେବା ଉଚିତ।